ଭଦ୍ରକ କୁଆଁସ ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ଧୁମଧାମରେ ପାଳନ ହୋଇଯାଇଥିଲା। ପ୍ରଭୁଙ୍କର ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦ ଉତ୍ସବ ମଧ୍ୟ ପାଳନ ହେଉଥିଲା। କୁଆଁସର ଇସ୍କନ ମନ୍ଦିରରେ ଭକ୍ତମାନେ କୋଭିଡ କଟକଣା ମାନି ଆନନ୍ଦର ସହ ନନ୍ଦ ଉତ୍ସବ ପାଳନ କରିବା ସହିତ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ବିଶେଷ କରି ଭଦ୍ରକ ଜିଲ୍ଲା କୁଆଁସ ଗ୍ରାମର ଶହ ଶହ ବର୍ଷ ତଳୁ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ରାଧାକୃଷ୍ଣ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦ ଉତ୍ସବ ତିଥିରେ ବିଶେଷ କରି ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର କାଲି ଥିଲା ଜନ୍ମ ଦିବସ। ରାତିରୁ ପ୍ରଭୁଙ୍କର ରୀତିକାନ୍ତିର ବ୍ୟବସ୍ଥା କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ଭକ୍ତମାନଙ୍କୁ ବାରଣ ମଧ୍ୟ କରାଯାଇଥିଲା। କରୋନା ପରେ ପ୍ରଥମ କାର୍ଯ୍ୟକ୍ରମ ହୋଇଥିବା ହେତୁ ଭକ୍ତମାନେ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।